ଜଗତସିଂହପୁରର ପୂର୍ବତନ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜିବି ବିଶ୍ୱାଳ କଂଗ୍ରେସରୁ ନିଲମ୍ବନ ହେବା ପରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ତରଫରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ କହିବା ଅନୁସାରେ, ଜଗତସିଂହପୁର ଜିଲ୍ଲା ସମେତ ସାରା ରାଜ୍ୟର ଜଣେ ସଚୋଟ ଜନପ୍ରିୟ ନେତା ଭାବରେ ଚିରଞ୍ଜିବି ବିଶ୍ୱାଳ ରହିଥିବା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ ଦଳ ବିରୋଧୀ କାର୍ଯ୍ୟ କରିଥିବା ମିଥ୍ୟା ଅଭିଯୋଗ ଦଳ ପାଇଁ କ୍ଷତି ପହଞ୍ଚାଇଛି। ଶରତ ପଟ୍ଟନାୟକଙ୍କ ଏହି କୁଚକ୍ରାନ୍ତ ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛି। ଯଦି ଏହାର ପୁନର୍ବିଚାର କରାନଯାଏ, ତେବେ ଆଗାମୀ ଦିନରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବା ସହିତ ଆବଶ୍ୟକ ପଡ଼ିଲେ ଜିଲ୍ଲାର ସମସ୍ତ କଂଗ୍ରେସ ସମର୍ଥିତ ଜନପ୍ରତିନିଧି ଓ କର୍ମୀ କଂଗ୍ରେସ ଦଳରୁ ସମୂହ ଇସ୍ତଫା ଦେଇପାରନ୍ତି ବୋଲି ଚେତାବନୀ ଦେଇଛି କଂଗ୍ରେସ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ମୁଁ ଅଦ୍ୱୈତ ଚରଣ ଜେନା, ବ୍ଲକ କଂଗ୍ରେସ କମିଟି ସଭାପତି, ଜଗତସିଂହପୁର। ଆଜି ସମଗ୍ର ଓଡ଼ିଶାରେ କଂଗ୍ରେସ ଦଳ ପ୍ରତି ଆଜି ଗୋଟେ କଳା ଦିବସ, ଯାହାକି ଏ ଅଞ୍ଚଳର, ଓଡ଼ିଶାର ଟାଣୁଆ ନେତା, ପୂର୍ବତନ କାର୍ଯ୍ୟକାରୀ ସଭାପତି, ଦୁଇଥର ବିଧାୟକ, ଯେଉଁ ବିଶ୍ୱାଳ ପରିବାର ଅନୁଦାନରେ କଂଗ୍ରେସ ଶକ୍ତିଶାଳୀ ହୋଇଥିଲା, ବସନ୍ତ ବିଶ୍ୱାଳଙ୍କ ସୁପୁତ୍ର ଶ୍ରୀଯୁକ୍ତ ଚିରଞ୍ଜିବି ବିଶ୍ୱାଳଙ୍କୁ ଦଳ ନିଲମ୍ବିତ କରି ନିଜ ଗୋଡ଼ରେ କୁରାଢ଼ି ମାରିଛି। ତେଣୁ ଶରତ ପଟ୍ଟନାୟକଙ୍କ ଦଲାଲିଗିରି ଚଳିବ ନାହିଁ। ଯଦି ସେ ଏଜେଣ୍ଟ ସାଜି ଦଲାଲିଗିରି କରନ୍ତି, ତାଙ୍କୁ ଉଚିତ ଜବାବ ସବୁ କଂଗ୍ରେସ କର୍ମୀ ଉଚିତ ଜବାବ ଦେବେ। ଜଗତସିଂହପୁରରେ ଶରତ ପଟ୍ଟନାୟକଙ୍କୁ ପୂରାଇ ଦିଆଯିବ ନାହିଁ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରାଯିବ।
ଦେଖନ୍ତୁ, ଆକୁ କେବଳ ଜଗତସିଂହପୁର କଂଗ୍ରେସ ନୁହଁ, ସାରା ଓଡ଼ିଶାର ଗାଁ ଗହଳିରେ ରହୁଥିବା କଂଗ୍ରେସ କର୍ମୀମାନେ ଆକୁ ଦୃଢ଼ ନିନ୍ଦା କରୁଛନ୍ତି ଏବଂ କଂଗ୍ରେସ ଦଳ ବିରୁଦ୍ଧରେ ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର। ପିସିସି ସଭାପତିଙ୍କ ନେତୃତ୍ୱରେ ଏହା ଚିରଞ୍ଜିବି ବିଶ୍ୱାଳ ଏବଂ ମାନ୍ୟବର ବିଧାୟକ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଯେଉଁ କରାଯାଇଛି, ତାକୁ ଆଜି ଜଗତସିଂହପୁର କଂଗ୍ରେସ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଯଦି ପିସିସି ସଭାପତି ଏଥିରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ପ୍ରତି କଂଗ୍ରେସ କର୍ମୀ ରାଜରାସ୍ତାକୁ ଆସିବେ ଏବଂ ପିସିସି ସଭାପତିଙ୍କୁ ତାଙ୍କ ସ୍ଥାନ ପରିବର୍ତ୍ତନ କରିବା ବାଧ୍ୟ। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଚିରଞ୍ଜିବି ବିଶ୍ୱାଳଙ୍କୁ ଗୋଟେ ଷଡ଼ଯନ୍ତ୍ର କରି ଦଳରୁ ନିଲମ୍ବିତ କରାଯାଇଛି, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ କଂଗ୍ରେସ କର୍ମୀଙ୍କ ପ୍ରତି ଗୋଟେ କୁଠାରଘାତ ହେଇଛି ଏବଂ ବିଶେଷ କରି ଜଗତସିଂହପୁର କଂଗ୍ରେସ, ଯାହାଙ୍କର ନେତୃତ୍ୱରେ ଚାଲିଥିଲା ଏବଂ ଓଡ଼ିଶାର ଅଗଣିତ କଂଗ୍ରେସମାନଙ୍କର ଯିଏ ନେତୃତ୍ୱ ନେବାକୁ ଯିଏ ଆଗେଇ ଆସୁଥିଲେ ଚିରଞ୍ଜିବି ବିଶ୍ୱାଳ, ତାଙ୍କ ପ୍ରତି ଯେଉଁଭଳି ଭାବରେ ଯେଉଁ ଷଡ଼ଯନ୍ତ୍ର ହେଇଛି, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ରାଜରାସ୍ତା, ଜଗତସିଂହପୁର କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଏହା ପିସିସି ସଭାପତିଙ୍କର ଗୋଟେ ବିରାଟ ଷଡ଼ଯନ୍ତ୍ର, କଂଗ୍ରେସକୁ ଭାଙ୍ଗିଦେବାର ଯେଉଁ ଷଡ଼ଯନ୍ତ୍ର ସେ କରୁଛନ୍ତି, ତା ବିରୁଦ୍ଧରେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ଦୃଢ଼ ଜବାବ।
ଶରତ।